ମାନେ ଫ୍ୟାନ୍ସର କମେଣ୍ଟ ଥିଲା କି ଆପଣମାନେ ବାଲେଶ୍ୱର ଯାଅ ଆଉ ପବ୍ଲିକ ପ୍ଲେସ୍ର ଭିଡ଼ିଓ ବନାଅ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ସାଙ୍ଗମାନେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆଜି ପୁରା ଦୁଃଖର ସହିତ ମାନେ ଭିଡ଼ିଓ ବନୁଛେ। ଆଉ ଭିଡ଼ିଓ ଦୁଃଖର କାରଣ କି ଆମେ ଏବେ ଯାଉଛେ ଓଡ଼ିଶା ଛାଡ଼ିକି। ଦେଖିପାରୁଥିବେ ସମସ୍ତେ। ଏ ହାଇ କର, ହାଇ କର। ହେ ବଢ଼ିଆ। ଆଉ ତ ଦେଖ ତ, ମୋ ସାଙ୍ଗ ପୁରା କାନ୍ଦି ହେଲାନି, କାହିଁକିନା ତମେ ଜାଣିଥିବ ଗାଁର ବେଶୀ ସମୟ ରହିଗଲା ପରେ ଯେ ପରିସ୍ଥିତି ହୁଏ, ତ ଆପଣମାନେ ବୁଝିପାରୁଥିବେ। ମୁଁ ସିନା ମାନେ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ସିନା ଭିଡ଼ିଓ ବନଉଛି, କିନ୍ତୁ ମୋ ଭିତରେ ବହୁତ କିଛି ମାନେ ଚାଲିଛି ତା ଭିତରେ ଅନ୍ଦର, କିଛି କହିପାରିବିନି ଆପଣଙ୍କୁ, ବୁଝିପାରୁଛ ନା? ତ ସାଙ୍ଗମାନେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଯିବୁ ପୁରା 10 ଜଣ ଖଣ୍ଡେ ଆସିଛୁ, ତ ଆମେ ଯିବୁ ଆଉ କିଛି ସମୟ ମଧ୍ୟରେ, 10ରୁ 15 ମିନିଟ୍ ଭିତରେ ଟ୍ରେନ୍ ଆସିବ। ତ ତା ଭିତରେ କ'ଣ ସଫର କେମିତି କିସ ରହିବ, ତ ଆପଣମାନେ ଚ୍ୟାନେଲ୍ ଭିତରେ ବନେଇକି ରୁହନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ସାଙ୍ଗମାନେ, ମୋ ନାଁ ସରୋଜ, ମାଇ ଚ୍ୟାନେଲ୍ ଇଣ୍ଡିଆନ୍ ସରୋଜ। ତ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବେ। ଚାଲ, ତ ସାଙ୍ଗମାନେ ଦେଖିଦେ ମୋ ଭଗିଆ କାକା। କାକା, ଏଠିକି ଆସ, ଏଠିକି ଆସ। ଇଏ ଦେଖିପାରୁଥିବେ, ତାଙ୍କ ମାନେ କାକି ବି ଘେନିକି ଆସୁଛନ୍ତି, ସେଠି ବସିଛନ୍ତି, ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନେ ଚ୍ୟାନେଲ୍ ତ ବନେଇକି ରୁହନ୍ତୁ, ଆଉ କ'ଣ କ'ଣ ତା ଭିତରେ ଟ୍ରେନ୍ରେ ହେଉଛି ନା ନାହିଁ ସବୁ ଡିଟେଲ୍ସ ଜାଣିପାରିବ। ତ ସାଙ୍ଗମାନେ ୱେଟ୍ କରନ୍ତୁ, ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ ମୋ ସାଙ୍ଗ ମନ ଦୁଃଖ। କ'ଣ ଏଇ ସାଙ୍ଗ, ଏଇ ଗର୍ଲଫ୍ରେଣ୍ଡକୁ ଛାଡ଼ି ଆସିଲା ପରେ କେମିତି ହେଉଛି ଦେଖ, ପୁରା ପାଗଳା ମାଗଳା ହେଇଯାଉଛି। ଆପଣମାନେ ଚ୍ୟାନେଲ୍ ମୁଁ ୟାକୁ ଧରି ୟାରି ପାଇଁ ମୁଁ ଆଜି ଯାଉଛି ହାଇଦ୍ରାବାଦ। ଆପଣମାନେ ରୁହନ୍ତୁ, ଲାଷ୍ଟ ଭିଡ଼ିଓ ଦେଖିବେ, ପୁରା ଆପଣଙ୍କୁ ମଜା ଆସିଯିବ। ଆଉ ଦୁଃଖର କାହାଣୀ ସୁଖର କେମିତି ପାଲଟୁଛି ହାଇଦ୍ରାବାଦ ଗଲା ପରେ, ତ ଆପଣମାନେ ସେଟା ବି ଦେଖିପାରିବେ। ସାଙ୍ଗମାନେ ବନିକି ରୁହନ୍ତୁ, ଆଉ କିଛି ସମୟ ମଧ୍ୟରେ ଏବେ କିଛି କହିପାରିବେନି, ତାଙ୍କ ମୁଡ୍ ନାହିଁ ଏବେ। ଆଉ ମୁଡ୍ କରିବା ପାଇଁ କମେଣ୍ଟ କରନ୍ତୁ, ଦେନ୍ ଆମେ ସେମିତି ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଗାଡ଼ି ଆସିକି ପହଞ୍ଚିଯିବ, ଛାଡ଼ିବ। ତ ଆପଣମାନେ ଚ୍ୟାନେଲ୍ ଭିତରେ ବନେଇକି ରୁହନ୍ତୁ, ଆଉ କ'ଣ କେମିତି କିସ ହେଉଛି ଟ୍ରେନ୍ ଭିତରେ ସବୁ କିଛି ଜାଣିପାରିବ। ତ ଦେଖିପାରୁଥିବେ, ବହୁତ ମାତ୍ରାରେ ଲୋକମାନେ ଘେରି ହେଲେନି। ପଛପଟେ ଦେଖାଅ, ଟ୍ରେନ୍ ଆସୁଛି, ଏଠି ଦେଖା। ବାଇ ବାଇ ଓଡ଼ିଶା। ଆଉ ଯାହା ସବୁ ଭିଡ଼ିଓ ଦେଖିବ ହାଇଦ୍ରାବାଦରେ। ତ ସାଙ୍ଗମାନେ ବନେଇକି ରୁହନ୍ତୁ ଚ୍ୟାନେଲ୍ ଭିତରେ।
ସାଙ୍ଗମାନେ ଦେଖିପାରୁଥିବେ, ଆମେ ଟ୍ରେନ୍ରେ ବସି ସାରିଛୁ। ଆଉ ବସିଲା ପରେ ମାନେ ମନଟା ଏମିତି ଦୁଃଖର ଦୁଃଖ ଲାଗୁଛି, ଆପଣଙ୍କୁ ମୁଁ କହିପାରିବିନି। ସେଥିପାଇଁ ମୁଁ ଏକଲା ବସିଛି, ସେପଟରେ ମୋ ସାଙ୍ଗମାନେ ବସିଛନ୍ତି। ଆଉ କ'ଣ କରିବି, କିଛି କହିବି ବି ମାନେ ଜାଣିପାରୁନି କ'ଣ କହିବି, ସେଥିପାଇଁ ମନ ଦୁଃଖରେ ପୁରା ବସିଛି। ଆଉ ତୁମେ ତ ଜାଣିଥିବ, ଓଡ଼ିଶାର ବେଶୀ ଦିନ ରହିକି ଭିଡ଼ିଓ ବନଉଥିଲେ ଆଉ ଓଡ଼ିଶା ଛାଡ଼ିକି ଯିବାଟା କେତେ ଯେ କଷ୍ଟ, ସେଇଟା ବୁଝିପାରୁଛି ମୁଁ। ଆପଣଙ୍କ ସାଙ୍ଗରେ ସେଇଟା ସେୟାର କରୁଛି। ତ ସାଙ୍ଗମାନେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଆପଣମାନେ ଦେଖନ୍ତୁ। ଆଉ ଟ୍ରେନ୍ରେ ଦେଖିପାରୁଥିବେ କେତେ ମାତ୍ରାରେ ମାନେ ଭିଡ଼ ସେତେ ହେଇନାହିଁ, ଆମ ସିଟ୍ କନଫର୍ମ ଥିଲା, ତ ସେଥିପାଇଁ ଆମେ ବସିଛୁ। ଦେଖିପାରୁଥିବେ, ବହୁତ ଟେନସନ୍ରେ ଲାଗୁଛି, କାହିଁକିନା ଓଡ଼ିଶା ଛାଡ଼ିକି ଯାଇତେ ଇଚ୍ଛା ହେଉନି। ଆଉ ଏମିତି ପରିସ୍ଥିତି ଯାହାକି ଯିବା ପାଇଁ ଆମକୁ ବାଧ୍ୟ କରୁଛି। ତ ଦେଖିପାରୁଥିବେ, ସେପଟେ ମୋର ସାଙ୍ଗମାନେ ବସିଛନ୍ତି। ଆମ ସାଙ୍ଗ ଜଣେ ଆସିଲା, ମୋ ପାଖରେ ବସିକି କହୁଛି ଯେ ସାଙ୍ଗ, କିସ କରିବା ଆଉ କେମିତି କିସ। ଏଠି ବଇଛନ୍ତି, ଦେଖିପାରୁଥିବେ। ତ ଆସିଲା ପରେ ହାଇ କରିକି, ଆଉ ତାଙ୍କ ମନ ବହୁତ ଦୁଃଖ, କାହିଁକିନା ତୁମେ ଜାଣିଥିବ, ମୁଁ ଆଗରୁ ବି କହିଛି, ସିଏ ଗୋଟେ ହେଉଛି ହତାଶିଆ ପ୍ରେମିକ। ତ ଆପଣମାନେ, ମୁଁ କ'ଣ କହିବି, ହସିବି କି କହିବି, ନିଜେ ବୁଝିପାରୁନି। ତ ସାଙ୍ଗ କହୁଛି ଯେ କ'ଣ କରିବା କି ନାହିଁ। ମାନେ ରାତି ବହୁତ ହେଲା, ସେଥିପାଇଁ ଖାଇ ପିଇକି ଆମେ ପୁରା ରେଡ଼ି। ତ ଏବେ ରାତି ମାନେ ପାହିଆ ପାହିଆ ହେଇଗଲାଣି ସକାଳ ଟାଇମ୍ରେ। ଦେଖିପାରୁଥିବେ, ପୁରା 6ଟା 6:30 ସମୟରେ ଆମେ ଉଠିକି ଟିକେ ଗେଟ୍ ପାଖରୁ ଆସିଲୁ ଟିକେ ବୁଲାବୁଲି କରିବା ପାଇଁ। ଦେଖିପାରୁଥିବେ, ବହୁତ ମାତ୍ରାରେ ଲୋକମାନେ ବି ଆସିଛନ୍ତି। ତ ଦେଖିପାରୁଥିବେ, ଏଠି ଜଣେ 6ଟା ସମୟରେ ମୋର ସାଙ୍ଗ ଜଣେ ଶୋଇଛି, ପୁରା ମଲା ଭଳିଆ ଶୋଇଛି। ତ ସେଠି ହେଇସାରିଲା ପରେ କିଛି ସମୟ ଗଲା ପରେ ଆମେ ଆସି ପଳେଇ ଆଇଲୁ ପୁରା ଡାଇରେକ୍ଟ ବିଜୟବାଡ଼ା ସାଇଡ଼୍ରୁ ଭିଡ଼ିଓ କରିବା ପାଇଁ, କାହିଁକିନା ଆପଣମାନେ ତ ଜାଣିଛନ୍ତି, ଆମ ଅଡ଼ିଏନ୍ସକୁ ଭିଡ଼ିଓକୁ ଦେଖିବାର ଅଛି ସବୁକିଛି। ତ ସେଥିପାଇଁ ସାଙ୍ଗମାନେ, ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଖରାରେ ମୁହଁ ପୁରା ମାନେ ଜଳୁଛି ଝାଳରେ। ଆପଣ ତ ଦେଖନ୍ତୁ, ଦେଖିକି ତ ଯେଉଁ କମେଣ୍ଟ ମାଧ୍ୟମରେ ନିହାତି ଜଣିବେ। ସାଙ୍ଗମାନେ, ଓଡ଼ିଶାର ଭିଡ଼ିଓ ଏଇଟା ଲାଷ୍ଟ, ଆପଣମାନେ ତ ଦେଖିବେ ଏଥିରେ ହାଇଦ୍ରାବାଦ ଭିଡ଼ିଓ। ଆଉ ଆପଣମାନେ କେବେ ଯିବି କମେଣ୍ଟ ମାଧ୍ୟମରେ ବି ନିହାତି ଜଣାନ୍ତୁ। ସାଙ୍ଗମାନେ, ଆପଣଙ୍କ କମେଣ୍ଟ ଯଦି ଭରପୁର ଆସେ, ତ ତାହେଲେ ମୁଁ ଜଲ୍ଦି ଓଡ଼ିଶା ବ୍ୟାକ୍ ହେଇଯିବି, ମାନେ ପଳେଇବି। ଆପଣଙ୍କୁ ଦେଖିପାରୁଥିବେ, ମୋ ସାଙ୍ଗ ପୁରା ଅସ୍ତବ୍ୟସ୍ତ ହେଇଗଲାନି ଓହ୍ଲିବା ପାଇଁ, କାହିଁକିନା 24 ଘଣ୍ଟା ବସିଗଲା ପରେ ଯେ ପରିସ୍ଥିତି ହୁଏ, ଆପଣମାନେ ତ ଜାଣିଛନ୍ତି, ଆଉ ମୁଁ କ'ଣ କହିବି ଆପଣମାନଙ୍କୁ। ତ ଦେଖିପାରୁଥିବେ ସାଙ୍ଗମାନେ।
ସାଙ୍ଗମାନେ ଦେଖିପାରୁଥିବେ, ଆପଣଙ୍କୁ ଯଦି ଭିଡ଼ିଓ ଲାଷ୍ଟ ଦେଖୁଥିବେ, ତ ଆପଣମାନେ ଜାଣିଥିବେ କି ଆମ କେମିତି କିଛି ପରିସ୍ଥିତି ଆସିଲେ, କ'ଣ କେମିତି ହେଲା, ସବୁ ଭିଡ଼ିଓ ଭିତରେ ଦେଖିପାରୁଥିବେ। ତ ଆମେ ଏବେ ଓହ୍ଲିବୁ ଡାଇରେକ୍ଟ। Welcome to Hyderabad.
ଟ୍ରେନ୍ରୁ ଜଷ୍ଟ 5-10 ମିନିଟ୍ ରହିଲୁ, ୱେଟ୍ କରନ୍ତୁ। ତାର ଭିଉ ଦେଖିବାର ଅଛି, ହାଇଦ୍ରାବାଦର କେମିତି ମାନେ ଭ୍ୟୁଜଟା ପୁରା ଫୁଲ୍ ଦେଖିବାର। ଏବେ ଯିବୁ ରୁମ୍କୁ, ରୁମ୍ରୁ ଘଣ୍ଟେ। ତ ଆପଣମାନେ ବନେଇକି ରୁହନ୍ତୁ ଆଉ ଦେଖନ୍ତୁ କେମିତି କିଛି ଚାଲିଛି ଆଉ।
ତ ଫାଇନାଲ୍ ସାଙ୍ଗମାନେ, ଆମେ ଓହ୍ଲି ପଡ଼ିଛୁ, ଦେଖିପାରୁଥିବେ, ଛେଲାପଲ୍ଲୀରେ ଓହ୍ଲିଲୁ। ତ ମାନେ ଭିଡ଼ିଓ ତ ବନେଇଲେ ଯାହା କିଛି ଦେଖେଇଲେ ଆପଣଙ୍କୁ, ଆଉ ଆମେ ପୁରା ବହୁତ ଥକି ଯାଇଛୁ, ସେଥିପାଇଁ ସାଙ୍ଗମାନେ ଆଉ ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିବାନି। ତ ନେକ୍ସଟ ନୂଆ ଭିଡ଼ିଓ ସାଙ୍ଗ ଦେଖା ହଉ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ ସାଙ୍ଗମାନେ।